ଆଜି ମଙ୍ଗଳବାର। କାଲି ଜିନିଷ ସବୁ ଆସିଯାଇଥିଲା, ସେଥିପାଇଁ ଓଝା ବାବୁ ଏଇଠି ରଖାରଖି କରୁଛନ୍ତି। ମୁଁ ସେଇମାନଙ୍କର ଉପକାର ଜୀବନରେ କେବେ ବି ଭୁଲି ପାରିବି ନାହିଁ, ଯେଉଁମାନେ ଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ସେପଟେ ଯାହା ସବୁ ଜିନିଷ ଥିଲା ସବୁ ପଳେଇ ଆସିଲା ପରେ ତାକୁ ସବୁ ରଖାରଖି କରିବାକୁ ପଡ଼ିବ। ଓଝା ବାବୁ ଏଇଠି ରଖୁଛନ୍ତି, ମୁଁ ତାଙ୍କୁ ହେଲ୍ପ କରୁଛି, କାହିଁକିନା କିଛି ଦିନ ପରେ ମୋ ସ୍କୁଲ ଖୋଲିଯିବ। ସବୁ ଜିନିଷ ଯଦି ଏବେ ରଖାରଖି ନ କରୁଛି, ତ ସେତେବେଳେ ମୋତେ ବିଲକୁଲ ବି ଟାଇମ୍ ହେବ ନାହିଁ ତାକୁ ରଖାରଖି କରିବା ପାଇଁ। ସବୁ କାମ ସାରିକି ଯେତେବେଳେ ଏପଟ ଘରକୁ ଆସିଲି, ତ ମୁଁ ନିଜକୁ ତ ନିଜେ ସମ୍ଭାଳି ପାରିଲିନି, କାହିଁକିନା ଯେଉଁ ଘରେ ମୁଁ 13ରୁ 14 ବର୍ଷ ବିତେଇଛି, ମୋ ବାବା ଫାଷ୍ଟ ଡ୍ରଇଂ କରିକି ଯେତେବେଳେ କାନ୍ଥ ଲଗେଇଥିଲା, ଗୋଟେ ସେଲ୍ଫ ମୋତେ ଯେତେବେଳେ ପ୍ରୋବ୍ଲେମ୍ ହେଉଥିଲା, ପାପା ସେଇଟାକୁ ଲଗେଇଥିଲେ। ଘର କେବଳ ଇଟା, କାନ୍ଥ, ସିମେଣ୍ଟ ଏସବୁରେ ବନିନଥାଏ କି କଲର୍ରେ ବନିନଥାଏ। ଘର ତ କେବଳ ମେମୋରିରେ ହିଁ ବନିଥାଏ। ଛାଡ଼ନ୍ତୁ, ଧୀରେ ଧୀରେ ଏସବୁ ଜିନିଷ ଦେଖିବାର ଆଦତ ବି ମୋର ହେଇଯିବ। କିନ୍ତୁ ଆଉ ଆଗକୁ ଭିଡ଼ିଓ ବନେଇ ପାଇଲି ନାହିଁ, ଧୈର୍ଯ୍ୟ ରହିଲାନି। ରହୁଛି, ନମସ୍କାର, ଜୟ ମା ଦୁର୍ଗା।